ଆଜି ବି ଲୋକେ କାଦୁଅ ରାସ୍ତାରେ ଚାଲୁଛନ୍ତି। ଅନେକ ସଭା ସମିତିରେ ନେତା ମନ୍ତ୍ରୀଙ୍କ ଭାଷଣରେ ଚମକୁଥାଏ ଗୋଟିଏ କଥା, ସମସ୍ତ ଗାଁକୁ ପକ୍କା ରାସ୍ତା ନିର୍ମାଣ ହୋଇଛି। କିନ୍ତୁ ଆଜି ବି କିଛି ଗାଁକୁ ରାସ୍ତା ସ୍ୱପ୍ନ ହୋଇ ରହିଯାଇଛି। ଆଜ୍ଞା, ଏ କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ରାମକୃଷ୍ଣପୁର ରାମପୁର ପଞ୍ଚାୟତର ଲୋକେ ଗାଜି ପୋଖରୀ ରାସ୍ତା ଦେଇ ଯିବା ଆସିବା କରନ୍ତି। ଦୀର୍ଘ 15 ବର୍ଷ ହେବ ଏହି ରାସ୍ତା ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏହି ରାସ୍ତାରେ ବର୍ଷା ଦିନ ହେଲେ ଗାଁକୁ ଆମ୍ବୁଲାନ୍ସ ପଶି ପାରୁନି କି ସ୍କୁଲ କଲେଜରେ ପାଠ ପଢ଼ୁଥିବା ପିଲା ସ୍କୁଲ କଲେଜ ଯାଇପାରୁନାହାନ୍ତି। ବାରମ୍ବାର ପ୍ରଶାସନ ଏବଂ ସରପଞ୍ଚଙ୍କୁ ଜଣାଇବା ପରେ ମଧ୍ୟ ଏପର୍ଯ୍ୟନ୍ତ ରାସ୍ତା କାମ କରାଯାଉନାହିଁ। 2018 ମସିହାରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରାଯାଇଥିଲା। ରାସ୍ତା ହେବା ନେଇ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା। ଏ ରାସ୍ତାରେ ବିଗତ 15 ବର୍ଷ ହେବ କୌଣସି ସରକାରୀ ଅନୁଦାନ ମିଳୁନଥିବାରୁ ସ୍ଥାନୀୟ ବାସିନ୍ଦା କ୍ଷୋଭ ପ୍ରକାଶ କରିଛନ୍ତି। ଏ ବାବଦରେ ଗତ 14 ତାରିଖରେ A1 ଟିଭିରେ ଖବର ପ୍ରସାରଣ କରିବା ପରେ ଜିଲ୍ଲାପାଳ ମଧ୍ୟ ବିଭାଗୀୟ ଅଧିକାରୀଙ୍କୁ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଯାଞ୍ଚ ବିଳମ୍ବ ହେବାରୁ ପଞ୍ଚାୟତବାସୀ ଏକ ହୋଇ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଦିବସରେ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ ଜଣାଇଛନ୍ତି ଏବଂ ଆଗାମୀ ଦିନରେ ଯଦି ରାସ୍ତା କାମ ନ ହୁଏ, ତେବେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ନେଇ ଚେତାବନୀ ମଧ୍ୟ ଦେଇଛନ୍ତି।
ଆଜ୍ଞା, ମୋ ନାଁ ହେଲା ସନ୍ଦୀପ କୁମାର ମହାପାତ୍ର। ମୋ ଘର କାଜିପୋଖରୀ, ରାମପୁର ପଞ୍ଚାୟତ, ବନ୍ତ ବ୍ଲକ, ଭଦ୍ରକ ଡିଷ୍ଟ୍ରିକ୍ଟ।
ଜିଲ୍ଲାପାଳ ପାଖକୁ ଆସୁଛନ୍ତି ଅଭିଯୋଗ ନେଇକି, କ'ଣ ଅଭିଯୋଗ ନେଇକି?
ଆଜ୍ଞା, ଦୀର୍ଘ 15 ବର୍ଷ ହେଲା ଆମ ଗାଁ ରାସ୍ତା କାମ ହେଉନି। ଆମେ ବହୁତ ଅବ୍ୟବସ୍ଥା ଭିତରେ ରହୁଛୁ। ଆମର ଲାଷ୍ଟ 7 ତାରିଖ ନା 4 ତାରିଖ, 4/7/2022ରେ ଆମେ କଲେକ୍ଟରଙ୍କୁ ଲିଖିତ ଅଭିଯୋଗ କରିଥିଲୁ। ଏପର୍ଯ୍ୟନ୍ତ କୌଣସି ମାନେ ଗଭର୍ଣ୍ଣମେଣ୍ଟ ଅଫିସିଆଲ ମାନେ ସୁପରଭିଜନ କଲେନି। କଲେକ୍ଟର ଆମକୁ ଆସୁରାନ୍ସ ଦେଇଥିଲେ ଆଜ୍ ସୁନ୍ ଆଜ୍ ପସିବୁଲ୍ ଆମ ରାସ୍ତା କାମ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଗଭର୍ଣ୍ଣମେଣ୍ଟ ଅଫିସିଆଲ ଆମର ସୁପରଭିଜନ ବି କଲେନି। ଆମେ ବହୁତ କଷ୍ଟରେ ଅଛୁ ଆଜ୍ଞା।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.